ଭାରତୀୟ ବାୟୁସେନାର ଅନେକ ପଦପଦବୀରେ ମହିଳାମାନେ ଥିବାବେଳେ ଆକାଶରେ ବିମାନ ଉଡ଼ାଇ ଯୁଦ୍ଧରେ କେବେ ବି ଭାଗ ନେଉନଥିଲେ ମହିଳା। 2015 ମସିହାରେ ଯୁଦ୍ଧ ବିମାନ ପାଇଲଟ ଭାବରେ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ଭାରତୀୟ ବାୟୁସେନା। ପରୀକ୍ଷାମୂଳକ ଭାବରେ ପ୍ରଥମ ମହିଳା ଯୁଦ୍ଧ ବିମାନ ପାଇଲଟଙ୍କ ଆବେଦନକୁ ଆଗେଇ ନେଇଥିଲା ବାୟୁସେନା। 2016ରେ ଯୁଦ୍ଧ ବିମାନ ପାଇଲଟ ଭାବରେ ନିଯୁକ୍ତି ହୋଇଥିଲେ କେବଳ ତିନି ଜଣ ମହିଳା, ଅବନୀ ଚତୁର୍ବେଦୀ, ଭବନ କାନ୍ତ ଏବଂ ମୋହନା ସିଂ। ଏହା ପୂର୍ବରୁ 2012 ମସିହାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଘୋଷଣା କରିଥିଲେ ଯେ ପରୀକ୍ଷାମୂଳକ ଯୋଜନା ସ୍ଥାୟୀ ହୋଇଯିବ ଏବଂ ଅଧିକ ମହିଳା ଯୁଦ୍ଧ ସ୍ଥିତିରେ ଯୋଗଦେବା ପାଇଁ ପଥ ହେବ ପରିଷ୍କାର। ଏହିପରି ଜଣେ ଭାଗ୍ୟଶାଳୀ ଯୁଦ୍ଧ ପାଇଲଟ ହେଉଛନ୍ତି ଫ୍ଲାଇଂ ଅଫିସର ଅନନ୍ୟା ଶର୍ମା। ତାଙ୍କ ଟୋପିରେ ଏକ କୃତିପର ଲାଗିବାର କାରଣ ଏହା ଯେ ଚଳିତ ବର୍ଷ ମେ ମାସରେ ସେ ତାଙ୍କ ପିତା ଏୟାର କମାଣ୍ଡର ସଞ୍ଜୟ ଶର୍ମାଙ୍କ ଭଳି ଉଡ଼ାଇଥିଲେ ଯୁଦ୍ଧ ବିମାନ। ଭାରତୀୟ ବାୟୁସେନା ପାଇଁ ଏହା ଥିଲା ଏକ ଐତିହାସିକ ଘଟଣା। ଟାଇମ୍ ସ୍ପେଶାଲ ଭାରତୀୟ ପ୍ରତିରକ୍ଷା ସେବାରେ ଇତିହାସ ପାଇଁ ଏୟାର କମାଣ୍ଡର ସଞ୍ଜୟ ଶର୍ମା ଏବଂ ଫ୍ଲାଇଂ ଅଫିସର ଅନନ୍ୟା ଶର୍ମାଙ୍କୁ ବିବେଚିତ କରାଯାଇଛି ଏକ ଅନନ୍ୟ ଯୋଡ଼ି ହିସାବରେ। ପିତା ପୁତ୍ରୀ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି ସେମାନେ କେଉଁ ପରିସ୍ଥିତିରେ ଏକତ୍ର ଉଡ଼ାଣକୁ ଗଲେ ଏବଂ କେଉଁଭଳି ଅପୂର୍ବ ଖୁସିର ଅନୁଭୂତି ସେମାନଙ୍କ ମନରେ ଆଣିଥିଲା ଦିବ୍ୟ ପୁଲକ। ବାପ-ଝିଅ ଯୋଡ଼ି ଗର୍ବିତ କରିଥିଲେ ସାରା ବିଶ୍ୱକୁ। ନିକଟ ଅତୀତରେ ଯୁଦ୍ଧ ଭୂମିକାରେ ମହିଳାମାନଙ୍କର ଭୂମିକା ହୋଇଛି ବହୁ ଚର୍ଚ୍ଚିତ। 2022 ମସିହାରେ ଗଣତନ୍ତ୍ର ଦିବସ ପରେଡରେ ପ୍ରଥମ ମହିଳା ରାଫାଲ ଯୁଦ୍ଧ ବିମାନ ପାଇଲଟ ଶିବାଙ୍ଗୀ ସିଂଙ୍କୁ ଦେଖିଥିଲେ ମାନବ ସମାଜ। 2021 ମସିହାରେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଭବନା କନ୍ଥ ପ୍ରଥମ ମହିଳା ଯୁଦ୍ଧ ବିମାନ ପାଇଲଟ ହୋଇ ଅଂଶ ହୋଇଥିଲେ ଆଇଏଏଫ୍ ଟେବୁଲର। 2018ରେ ବାୟୁସେନାର ଫ୍ଲାଇଂ ଅଫିସର ଅବନୀ ଚତୁର୍ବେଦୀ ଇତିହାସ ରଚନା କରିଥିଲେ ଏକ ମିଗ୍-21 ବିସନ ଯୁଦ୍ଧ ବିମାନକୁ ଏକାକୀ ଉଡ଼ାଣ କରିଥିବା ପ୍ରଥମ ଭାରତୀୟ ମହିଳା ଭାବରେ। ବର୍ତ୍ତମାନ ଭାରତୀୟ ସଶସ୍ତ୍ର ବାହିନୀର ସମସ୍ତ ପକ୍ଷରେ ଯୁଦ୍ଧ ଭୂମିକାରେ ଅଛନ୍ତି ଅନେକ ଦୁଃସାହସୀ ମହିଳା।